ପରିଚୟ ଟିକେ ଦିଅନ୍ତୁ।
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦର। ଅତୀତରେ କେତୋଟି କାମ ଉପରେ କିଛି ଲୋକଙ୍କର ଅଭିଯୋଗ ଥିଲା। ଆରଟିଆଇରେ ଜଣେ କି କର୍ମୀ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଲୋକାୟୁକ୍ତଙ୍କ ତରଫରୁ ଗୋଟେ ଇନକ୍ୱାରି କମିଟି ଆସିଛନ୍ତି ଏବଂ ବିଭିନ୍ନ ସାଇଟ୍ ବୁଲିକି ଦେଖୁଛନ୍ତି ଅଭିଯୋଗର କେତେ ଦୂର ସତ୍ୟତା ରହିଛି ଏବଂ ସେଇ କାର୍ଯ୍ୟକୁ ଯେଉଁ ଯନ୍ତ୍ରୀମାନେ ଦାୟିତ୍ୱ ନେଇ ସମ୍ପାଦନ କରିଥିଲେ, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟ ପ୍ରକଳ୍ପ ଗୁଡ଼ିକ ନିଆଯାଇଥିଲା, ସେମାନେ ମଧ୍ୟ ସେମାନେ ପଚାରୁଛନ୍ତି, ସେମାନେ ମଧ୍ୟ ମତାମତ ସବୁ ଦେଉଛନ୍ତି।
ସାର୍, କେତୋଟି ୱାର୍ଡରେ ଆଜି ଇନକ୍ୱାରି ହେବ ଏବଂ କ'ଣ କ'ଣ ରହିଛି ପ୍ରୋଜେକ୍ଟ?
ସେଇଟା ସେ କହିପାରିବେ କେତେଟା ଇନକ୍ୱାରି କରିବେ। ସେମିତି ଅଭିଯୋଗ ତ କ'ଣ କ'ଣ ଅଛି ତାଙ୍କ ଉପରେ ତାଙ୍କ ଉପରେ ନିର୍ଭର କରେ।
ତଥାପି ସାର୍, ତଥାପି ସାର୍, ମୁଖ୍ୟ କ'ଣ କ'ଣ ରହିଛି?
କିଛି ମୁଖ୍ୟ ସେ ବାବଦରେ ସେମିତି କିଛି ଆମକୁ ଜଣେଇ ନାହାନ୍ତି।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସାର୍?
ଆଜି ତ ବର୍ତ୍ତମାନ ତ ଆମେ ଏଇଠି ବୁଲୁଛନ୍ତି, ଆପଣ ବି ବୁଲୁଛନ୍ତି, ମୁଁ ବୁଲୁଛନ୍ତି, ଆମେ ସବୁ ଦେଖୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣ
ଏଇଟା ଆପଣ ଜାଣିନାହାନ୍ତି କେତେ ନମ୍ବର ୱାର୍ଡ଼? 6 ନମ୍ବର।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଆଜି ଲୋକାୟୁକ୍ତ ଆସିଛି, ଚୌଦ୍ୱାର ପୌରପାଳିକା ଇନଭେଷ୍ଟିଗେସନ କରୁଛି, କ'ଣ ରହିଛି ପ୍ରକୃତ ଘଟଣା?
ଆରଟିଆଇ ତଥ୍ୟରେ ଆମେ 2021ରେ ମାଗିଲା ପରେ ଯେଉଁ ତଥ୍ୟ ଆସିଲା, ସେଥିରେ ସନ୍ଦେହ ହେବାରୁ ଲୋକାୟୁକ୍ତରେ ଆମେ କେସ୍ ଫାଇଲ୍ କରିଥିଲୁ। କେସ୍ ଫାଇଲ୍ ପରେ ସେମାନେ ଯେଉଁ ଆମେ ଦେଲୁ ଯେ ଏଇସବୁ ଯେ କାମ ହେଇଛି, ଗୋଟାଏ କାମକୁ ତିନି ଥର ବିଲ୍ ହେଇଛି ଅଲଗା ଅଲଗା। ଏଇଟା ହେଉଛି ଉନ୍ନତି ଯୋଜନାରେ ମଶାଣି ଜାଗାରେ ଯେଉଁଠିକି ହେବା କଥା ନୁହଁ ସେଠି ବିଲ୍ଡିଂ କରି ପକାଇଛନ୍ତି। ଯେଉଁ ଜାଗାରେ ହେବା କଥା ସେଠି ନ କରି ପର୍ସନାଲ ବେନିଫିଟ୍ ଦେଖିବା ପାଇଁ, ନେତାଙ୍କ କଥାରେ ନିଜେ ଚଳିବା ପାଇଁ କିଛି କମ୍ୟୁନିଟି ଘର ନାଁରେ ନିଜ ଘର କରି ନିଜେ ଘର କରିବା ପାଇଁ ତିଆରି କଲେ। ସେୟାକୁ ନେଇ ଅଭିଯୋଗ ହେଲା ପରେ ସେ ଆଜି ଆସିଛନ୍ତି ଲୋକାୟୁକ୍ତ, ତାଙ୍କର ଇନକ୍ୱାରି କମି ଯେଉଁ ଡାଇରେକ୍ଟର ଥିଲେ ସେ ପଠାଇଛନ୍ତି ଇନକ୍ୱାରି ପାଇଁ। ଇଏ ଗୋଟେ। ଦ୍ୱିତୀୟ ଆସିଛନ୍ତି ଜାଗା ମିଶନ। ଜାଗା ମିଶନରେ କୌଣସି ସରକାର ନିୟମକୁ ଉଲ୍ଲଂଘନ କରି ପ୍ରାଇଭେଟ୍ ପ୍ଲଟ୍କୁ ଜାଗା ମିଶନ ନୂଆ ହେବା ଥିବା ବସ୍ତିକି ଜାଗା ମିଶନ ସାମିଲ କରି ଯେଉଁମାନେ ଅଥରାଇଜ ବସ୍ତି ପୁରୁଣା ଥିଲେ, ସରକାର ନିୟମ ସେମାନେ ପାଇବା କଥା, ତାଙ୍କୁ ସେମାନେ କାଟିଛନ୍ତି। ସେ ବିଷୟରେ ଇନକ୍ୱାରି କରିବାକୁ ଆଜି ଆସିଛନ୍ତି। ଆପଣ ବି ଦେଖୁଥିବେ ଏଇଠି ମଶାଣିରେ।
କାହା କାହା ଉପରେ, କେତୋଟି ଜିନିଷ ଉପରେ ସେମାନେ ତଦନ୍ତ କରିବେ?
6 ନମ୍ବର କେତେଟା ଅଛି, 7 ନମ୍ବର ଅଛି, 10 ନମ୍ବର ଅଛି।
କ'ଣ କ'ଣ ପ୍ରୋଜେକ୍ଟ ଉପରେ ସେ ତଦନ୍ତ?
ଉନ୍ନତି ସବୁ ଉନ୍ନତି ଯୋଜନା ପ୍ରୋଜେକ୍ଟ ଆଉ ଜାଗା ମିଶନ ପ୍ରୋଜେକ୍ଟ, ଏଇ ଦୁଇଟା ଉପରେ ଆଜି ଇନକ୍ୱାରି ଅଛି। ଏଇ ଉନ୍ନତିର ଯେଉଁ ଆମର 6 ନମ୍ବର ଦେଖିବାକୁ ମଶାଣିର ପାଚେରୀ ଦେଖିଲା, ସେଠି ପାଚେରୀ ଟୋଟାଲ ନାହିଁ, କିନ୍ତୁ ପାଚେରୀ କହି ପଇସା ବିଲ୍ ନିଆହେଇଛି। ତାଙ୍କୁ ଇନକ୍ୱାରି ଟିମ୍ ଆସି ଦେଖିଲାକୁ ସେ ଯେଉଁଟା ଦେଖେଇଲେ ସେଇଟା ମଶାଣି ନୁହଁ, ସେଇଟା ହେଉଛି ମନ୍ଦିରର। ମଶାଣି ଅଲଗା ଜାଗା, ମନ୍ଦିର ଅଲଗା ଜାଗା। ସେମାନେ ବି ରିଏଲାଇଜ୍ କଲେ ଯେ ଅନୁଭବ କଲେ ଯେ ଏଇଟା ହେଉଛି ମିଛ ଫଲ୍ସ ବିଲ୍ ହେଇଛି। ସେମାନେ ନିଜେ ବି କହିଲେ ଏଇଟା ନାହିଁ, ଏଇଟା ଇନକ୍ୱାରି ହେବ।
ସେମାନେ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡରେ ଉନ୍ନତି ଯୋଜନାରେ କେଳେଙ୍କାରୀ ହେଇଛି।
5 କୋଟି ଟଙ୍କା ଉପରେ ସେମାନେ ଖର୍ଚ୍ଚ କରିଛନ୍ତି। 5 କୋଟି ଟଙ୍କା ତ ଖର୍ଚ୍ଚ କରିଛନ୍ତି। ଆମେ 3 କୋଟି 27 ଲକ୍ଷ ଉପରେ ଇନକ୍ୱାରି ଦେଇଥିଲୁ, 60-70 ଲକ୍ଷ ଟଙ୍କାର ଆମର ଫର୍ଜରୀ ହେଇଛି ବୋଲି। ବାକି 2 କୋଟି କେତେ ଲକ୍ଷ ଟଙ୍କା ଆମେ ପଛରେ ପାଇଲୁ, ତାପରେ ଆମେ ଦେଇନୁ, ସେ ଦିଆହେବ। ଆଉ ଏ 3 କୋଟି 20 ଲକ୍ଷ ଉପରେ ଏସବୁ ଉନ୍ନତି ବର୍ତ୍ତମାନ ଯୋଜନା ଫର୍ଜରୀ ହେଇଛି ଅପ୍ ଟୁ 40-50 ଲକ୍ଷ ଟଙ୍କା।
କ'ଣ କ'ଣ ତା ଦେହରେ ଉନ୍ନତିର?
ପାଣି pipe line, community centre, boundary, ଏଇସବୁ।
ବସନ୍ତ କୁମାର ଜେନା, ଗ୍ରାମ ମୁଣ୍ଡିମାଳ।
କ'ଣ କ'ଣ କହିବେ ଆଜି?
ମଶାଣିଙ୍କର ଯେଉଁ ପ୍ରକଳ୍ପ ଲେଖା ହେଇଥିଲା 13 ଲକ୍ଷ କେତେ କେତେ ଟଙ୍କା, ଆଜି ପର୍ଯ୍ୟନ୍ତ ମଶାଣିର କୌଣସି କାମ ବି ଇଟା ଖଣ୍ଡେ ପଡ଼ିନାହିଁ। ଆଉ ଏ ମଶାଣି ଜମିରେ ମଇଳା ଘର ଗୋଟେ ହେଇଛି। ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି କ'ଣ କେମିତି ସାଙ୍କସନ୍ କଲା ଶ୍ମଶାନ ଜାଗାରେ ମଇଳା ଘର କରିବା ପାଇଁ? ତେଣୁ ଆ ପାଇଁ କିଛି ବିଚାର କରାଯାଉ।
ମଶାଣିର ଦେବାଲ ଅଛି?
ଦେବାଲ ନାହିଁ। ମଶାଣି ପ୍ରକଳ୍ପ ଅଛି କିନ୍ତୁ ଦେବାଲ ନାହିଁ।
କ'ଣ କ'ଣ ମଶାଣି ସବୁ ଅଛି?
ମଶାଣି ତ କିଛି ନାହିଁ ବର୍ତ୍ତମାନ, ଖାଲି ମଶାଣି ପଡ଼ିଛି ଆଉ ଖାଲି ଜଙ୍ଗଲ ବଣ ଆଉ।
ରାତିରେ କେମିତି କ'ଣ ଯେତେବେଳେ
ଅନ୍ଧାରେ ଶବ ଦାହ କରାଯାଉଛି, ବିନା ଘରେ ଦାହ କରାଯାଉଛି, ପାଣିର ସୁବିଧା ବି ନାହିଁ।
କିନ୍ତୁ କେତେ ଟଙ୍କା ପ୍ରକଳ୍ପ ହେଇଥିଲା?
13 ଲକ୍ଷ।
କିନ୍ତୁ କିଛି ହେଇଗଲା?
କିଛି ହେଇନାହିଁ। ପ୍ରକଳ୍ପ ତ ମରା ହେଇଛି କାନ୍ଥ ଦେହରେ 13 ଲକ୍ଷ ଆଉ ମନ୍ଦିର ପାଚେରୀ ଦେହରେ ଆଉ।
କେବେଠାରୁ? କେବେଠାରୁ ମରା ହେଇଛି?
ଇଏ ମରା 5 ବର୍ଷ 10 ବର୍ଷ ଖଣ୍ଡେ।
ଆପଣମାନେ ଦେଖିଲେ କିଭଳି ଭାବରେ ଲୋକାୟୁକ୍ତ ଟିମ୍ ଯାଞ୍ଚ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ମତ ପ୍ରକାଶ କେଉଁଭଳି ଥିଲା, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିଥିବେ। ସମୟକୁ ଅପେକ୍ଷା ରହିଲା, ଲୋକାୟୁକ୍ତ ଟିମ୍ କିଭଳି ଭାବରେ ଫଳାଫଳ ଦେଉଛନ୍ତି, ଦୋଷୀ ଦଣ୍ଡ ପାଉଛି କି ନାହିଁ, ଏହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ନବୀନ ରାମଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।